ତେବେ ଗୁଡାପାଳ ନିକଟ ନଦୀ ପଠାରୁ ଅଜ୍ଞାତ ଯୁବତୀଙ୍କ ମୃତଦେହ ଉଦ୍ଧାର। ତେବେ ରିପୋର୍ଟ ଅନୁସାରେ ନଦୀରେ ଭାସୁଛି ଯୁବତୀଙ୍କ ଶବ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଗୁଡ଼ପାଳ ଗ୍ରାମ ନିକଟ ନଦୀ ପଠାରେ। ସୂଚନା ଅନୁଯାୟୀ, ଆଜି ସକାଳୁ ସକାଳୁ ଗ୍ରାମର ଲୋକମାନେ ଶୌଚ ହେବା ପାଇଁ ନିକଟ ନଦୀକୁ ଯାଇଥିଲା ବେଳେ ଏକ ଶବ ଭାସୁଥିବାର ଦେଖି ଡରି ଯାଇଥିଲେ। ତେବେ ଖବର ଗ୍ରାମରେ ପ୍ରଘଟ ହେବା ଫଳରେ ସ୍ଥାନୀୟ କୁଳିଅଣା ଥାନାରୁ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀଙ୍କ ସହାୟତାରେ ନଦୀ ଜଳରୁ ଶବକୁ ଉଦ୍ଧାର କରିଥିଲେ। ଅନ୍ୟପକ୍ଷରେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଅନୁମାନ କରାଯାଉଛି କି ଯୁବତୀକୁ ହତ୍ୟା କରାଯାଇ ଅନ୍ୟ କୌଣସି ଅଞ୍ଚଳରେ ନଦୀରେ ଫିଙ୍ଗି ଦିଆଯାଇଥାଇପାରେ ଏବଂ ପରେ ପରେ ଶବଟି ଭାସି ଭାସି ଆସି ଆଜି ଗୁଡ଼ାପାଳ ଗ୍ରାମ ନିକଟ ନଦୀରେ ପହଞ୍ଚି ଯାଇଥାଇପାରେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ମୁତୟନ ରହି ଅଧିକ ତନାଘନା ଜାରି ରଖିଥିବା ଦେଖିବାକୁ ମିଳିଛି। ମୃତ ଯୁବତୀଙ୍କ ବୟସ ହାରାହାରି 12ରୁ 15 ବର୍ଷ ମଧ୍ୟରେ ହେବ ବୋଲି ପୋଲିସ ଅନୁମାନ କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ତେବେ ପୋଲିସର ତଦନ୍ତ ଜାରି ରହିଛି। Bureau report, KB news Odisha.